ଆଜିର ବିଷୟ ହେଉଛି ଦୃଷ୍ଟି ହିଁ ସୃଷ୍ଟି। ଅର୍ଥାତ ଦୃଷ୍ଟି ବଦଳିଲେ ବିଚାର ବଦଳିଯିବ, ଭାବ ବଦଳିଯିବ ଏବଂ ସୃଷ୍ଟି ମଧ୍ୟ ବଦଳିଯିବ। ଦୃଷ୍ଟି ଗୋଟେ ଯେମିତି ଆମେ ଗୋଟେ 2 ବର୍ଷ ଛୋଟ ଛୁଆକୁ ଦେଖିବା ଏବଂ ଗୋଟେ ଶବକୁ ଦେଖିବା ଏବଂ ଗୋଟିଏ ହତ୍ୟାକାରୀ, ଅସ୍ତ୍ରଶସ୍ତ୍ର ଧରିଥିବା ହତ୍ୟାକାରୀକୁ ଅବଲୋକନ କରିବା, ଅର୍ଥାତ୍ ଦେଖିବା। ଏ ତିନୋଟି ଦୃଶ୍ୟ ଦେଖିବା ପରେ ଆମ ଭିତରେ, ଆମ ମନ ଭିତରେ, ଆମ ଭାବନାରେ ତିନି ପ୍ରକାର ଭାବ ସୃଷ୍ଟି ହେବ। ଅର୍ଥାତ ବାତ୍ସଲ୍ୟ, ଛୁଆକୁ ଦେଖିବା ଦ୍ୱାରା ଆମ ଭିତରେ ତା ପ୍ରତି ଗୋଟେ ସ୍ନେହ, ମମତା, ବାତ୍ସଲ୍ୟ ଆସିବ, ଆନନ୍ଦ ଆସିବ। କିନ୍ତୁ ଗୋଟିଏ ଶବକୁ ଦେଖିବା ପରେ ମନ ଭିତରେ ଥିବା ଯେଉଁ ବାସନା, କାମନା, କଳ୍ପନା ଏସବୁ ଧୀରେ ଧୀରେ ଦୂର ହେବ। ଗୋଟେ ହତ୍ୟାକାରୀକୁ ଦେଖିବା ପରେ, ଅସ୍ତ୍ରଶସ୍ତ୍ର ଧରିଥିବା ଗୋଟିଏ ହତ୍ୟାକାରୀକୁ ଦେଖିବା ପରେ ଆମ ଭିତରେ ଗୋଟେ ଭୟ ସଞ୍ଚାର ହେବ। ଏଇଠୁ ପ୍ରମାଣ ମିଳୁଛି, ମନୁଷ୍ୟ ଯାହା ଦେଖେ, ଯାହା ଶୁଣେ ଆଉ ଯାହା କରେ, ଆମ ଅନ୍ତଃକରଣରେ ଗୋଟେ ପ୍ରକାର ଆକାର ସୃଷ୍ଟି ହୁଏ, ଆଉ ସେ ଆକାରକୁ କୁହନ୍ତି ବୃତ୍ତି। ତେଣୁ ଯେଉଁଭଳି ଆମେ ଆମର ଯେଉଁଭଳି ଦୃଷ୍ଟି, ଆମ ଅନ୍ତଃକରଣର ଭାବନା, ବିଚାର ଏବଂ ଆଚରଣ ସେଇଭଳି ହେଇଯିବ। ତେଣୁ ଦୃଷ୍ଟି ହିଁ ସୃଷ୍ଟି। ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ, ବିଚାର ବଦଳିଯିବ, ଭାବନା ମଧ୍ୟ ବଦଳିଯିବ। ଆପଣମାନେ ଜାଣିଥିବେ, ବୁଦ୍ଧଦେବ ଚାରୋଟି ଦୃଶ୍ୟ ଦେଖିଥିଲେ। ବୁଦ୍ଧଦେବ ଚାରୋଟି ଦୃଶ୍ୟ ଦେଖିବା ପରେ ତାଙ୍କର ବିଚାର ଶକ୍ତି ବଦଳି ଯାଇଥିଲା, ଏକଥା ପ୍ରମାଣ ସିଦ୍ଧ। ତେଣୁ ଯେଉଁଭଳି ଦୃଷ୍ଟି ଆଉ ସେଇଭଳି ଭାବନା, ସେଇଭଳି ବିଚାର, ସେଇଭଳି ସୃଷ୍ଟି। ତେଣୁ ବେଦାନ୍ତରେ କୁହାଯାଇଛି, ଦୃଷ୍ଟି ଜ୍ଞାନମୟ କୃତ୍ୱା, ଅର୍ଥାତ ବ୍ରହ୍ମ ଦୃଷ୍ଟି ସୃଷ୍ଟି କରାଇବା ହିଁ ଆମର ଲକ୍ଷ୍ୟ। ମହିମା ଧର୍ମରେ, ମହିମା ଧର୍ମର ଭକ୍ତ ବା ମହିମା ଧର୍ମରେ ସନ୍ଧ୍ୟା ଏବଂ ସକାଳେ ବ୍ରହ୍ମ ଦୃଷ୍ଟି ବା ବ୍ରହ୍ମାକାର ବୃତ୍ତି ସୃଷ୍ଟି କରିବା ପାଇଁ ମହିମା ଧର୍ମରେ ସନ୍ଧ୍ୟା ସକାଳେ ବ୍ରହ୍ମ ଉପାସନାର ପଦ୍ଧତି ରଖାଯାଇଛି। କେବଳ ଅନ୍ତଃକରଣରେ ବ୍ରହ୍ମାକାର ବୃତ୍ତି ସୃଷ୍ଟି କରିବା ପାଇଁ ଏବଂ ବ୍ରହ୍ମ ଦୃଷ୍ଟି ସୃଷ୍ଟି କରିବା ପାଇଁ ଏ ପଦ୍ଧତି ମହିମା ଧର୍ମରେ ହିଁ ରହିଛି। ତେଣୁ ବ୍ରହ୍ମ ଜୀବ ଭିତରେ ଭେଦଭାବ ସ୍ୱୀକାର କରିବା ହେଉଛି ଗୋଟେ ବାଧକ, କିନ୍ତୁ ଅଭେଦଭାବ ସ୍ୱୀକାର କରିବା ହେଉଛି ସାଧକ। ତେଣୁ ମହିମା ଧର୍ମର ଯେଉଁ ସାଧକମାନେ ଅଛନ୍ତି, ସେଇ ବ୍ୟକ୍ତିମାନେ ବ୍ରହ୍ମ ଉପାସନା କରନ୍ତି କେବଳ ବ୍ରହ୍ମାକାର ବୃତ୍ତି ପାଇଁ, ବ୍ରହ୍ମ ଦୃଷ୍ଟି ସୃଷ୍ଟି କରିବା ପାଇଁ। କ୍ଷେତ୍ରବାସୀଙ୍କ ସାହିତ୍ୟରେ ଗୋଟେ ଲେଖା ରହିଛି, ଜୀବ ବ୍ରହ୍ମ ଭେଦଭାବ ନଥିବ ହୃଦୟରେ, ଦେଖିବ ସକଳ ଆତ୍ମା ଏକ ସ୍ୱରୂପରେ। ଅଶେଷ ଆତ୍ମା ଜାଣିବ ସର୍ବ ବ୍ରହ୍ମମୟ, ବାରି ସାଗରେ ବୁଦବୁଦ ତରଙ୍ଗ ପରାୟ। ଏଇଠି ବାବା ଲେଖିଛନ୍ତି, ଅଭେଦ ଆତ୍ମା ଜ୍ଞାନରେ ସର୍ବ ବ୍ରହ୍ମମୟ ଦର୍ଶନ କରିବ ବ୍ରହ୍ମେ ଚିତ୍ତ ରଖିଥୟ। ବାବାଙ୍କର ଲେଖାରୁ ଯାହା ପ୍ରମାଣ ମିଳେ ଯେ ଜୀବ ବ୍ରହ୍ମ ଅଭେଦ ଭାବରେ ସକଳ କିଛି ଅଖିଳ ଅଖିଳ ଉପାଧି, ଅର୍ଥାତ ସର୍ବ ଖଲିଦମ ବ୍ରହ୍ମ, ଏ ସବୁ କିଛି ବ୍ରହ୍ମ, ଏ ସବୁ କିଛି ବ୍ରହ୍ମମୟ। ଏଇ ବ୍ରହ୍ମ ଭାବନା ଦ୍ୱାରା, ଏହି ବ୍ରହ୍ମ ବିଚାର ଦ୍ୱାରା, ଏଇଭଳି ବ୍ରହ୍ମ ଉପାସନା ଦ୍ୱାରା ମହିମା ଧର୍ମରେ ଯେଉଁ ପଦ୍ଧତି ରହିଛି, ଅନ୍ତଃକରଣରେ ଗୋଟେ ବ୍ରହ୍ମାକାର ବୃତ୍ତି ସୃଷ୍ଟି ହେବ। ଏଣୁ ମହିମା ଧର୍ମରେ ଦୁଇଟି ଆମେ ଦୃଷ୍ଟି ଯଦି ବିଚାର କରିବା, ଗୋଟେ ଜ୍ଞାନ ଦୃଷ୍ଟି ଆଉ ଗୋଟେ ଅଜ୍ଞାନ ଦୃଷ୍ଟି। ଜ୍ଞାନୀମାନେ କ'ଣ ନା ଏକମାତ୍ର ବ୍ରହ୍ମ ହିଁ ସତ୍ୟ, ଆଉ ସକଳ ଆଉ ସବୁ କିଛି ମିଛ, ଆଉ କିଛି ସବୁ ମିଥ୍ୟା। ଇଏ ହେଉଛି ବ୍ରହ୍ମ ଦୃଷ୍ଟି। କିନ୍ତୁ ଅଜ୍ଞାନ ଦୃଷ୍ଟି ହେଉଛି କ'ଣ ନା ଏକମାତ୍ର ଭୌତିକ ଜଗତ ହିଁ ସତ୍ୟ, ଏ ପାର୍ଥିବ ଜଗତ ହିଁ ସତ୍ୟ, ଏ ସଂସାର ହିଁ ସତ୍ୟ।
କିନ୍ତୁ ଆଉ ସବୁ ମିଛ। ତେଣୁ ଦୁଇଟା ପ୍ରକାର ଆମେ ଦୃଷ୍ଟିକୁ ଯଦି ବିଚାର କରିବା, ତେଣୁ ଗୋଟେ ବ୍ରହ୍ମ ଦୃଷ୍ଟି ଜ୍ଞାନୀ ପାଇଁ ଯାହା ସତ୍ୟ, ଅଜ୍ଞାନ ପାଇଁ ତାହା ମିଛ ହେଇଯାଏ। ଅଜ୍ଞାନ ପାଇଁ ଯାହା ମିଛ, ଜ୍ଞାନୀ ପାଇଁ ତାହା ସତ୍ୟ ହେଇଯାଏ। କେମିତି ନା ଅଜ୍ଞାନୀ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଅନୁଭବ କରିପାରନ୍ତି ନାହିଁ, ବ୍ରହ୍ମ ଦର୍ଶନ କରିପାରନ୍ତି ନାହିଁ। ତେଣୁ ତାଙ୍କ ପାଇଁ ଈଶ୍ୱର ମିଛ ହେଇଗଲା, ସେ ସତ୍ୟ ହେଇପାରିଲା ନାହିଁ। ତେଣୁ ଜ୍ଞାନୀମାନେ ଜ୍ଞାନ ଦୃଷ୍ଟିରେ ତାଙ୍କୁ ଉପଲବ୍ଧି କରିଥିବାରୁ, ତାଙ୍କୁ ଅନୁଭବ କରିଥିବାରୁ ବ୍ରହ୍ମ ଦୃଷ୍ଟି ଅର୍ଥାତ୍ ଜ୍ଞାନ ଦୃଷ୍ଟିରେ ବ୍ରହ୍ମ ହିଁ ସତ୍ୟ। ତେଣୁ ଯାହା ଜ୍ଞାନୀ ପାଇଁ ସତ୍ୟ, ତାହା ଅଜ୍ଞାନ ପାଇଁ ମିଛ। ଯାହା ଅଜ୍ଞାନ ପାଇଁ ମିଛ, ତାହା ଜ୍ଞାନୀ ପାଇଁ ସତ୍ୟ। ଯେମିତି ଗୋଟିଏ କାମଳ ରୋଗୀ ଦୃଷ୍ଟିରେ ଏ ଜଗତ ହଳଦୀ ବର୍ଣ୍ଣ ଦେଖାଯିବ, ହଳଦିଆ ବର୍ଣ୍ଣ ଜଗତ ଦେଖାଯିବ କାମଳ ରୋଗୀ ଦୃଷ୍ଟିରେ। କିନ୍ତୁ ଭଲ ଲୋକ ଦୃଷ୍ଟି ତ ହଳଦିଆ ବର୍ଣ୍ଣ ନୁହଁ, କିନ୍ତୁ ତାର କାମଳ ରୋଗ ଥିବାରୁ ଜଗତ ଦୃଷ୍ଟି ଦେଖାଯାଉଛି। ତେଣୁ ଆମେ ସେଇଭଳି ଯେଉଁଭଳି ଚଷମା ପିନ୍ଧିବା, ଆମ ଜଗତ ସେଇଭଳି ଦେଖାଯିବ। ତେଣୁ ଏଇଠି କହିବାର ଉଦ୍ଦେଶ୍ୟ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବ୍ରହ୍ମଜ୍ଞାନୀ, ସେମାନଙ୍କ ପାଇଁ ବ୍ରହ୍ମ ହିଁ ସତ୍ୟ। ଆଉ ଯେଉଁମାନେ ଅଜ୍ଞାନୀ, ସେମାନଙ୍କ ପାଇଁ ବ୍ରହ୍ମ ଅସତ ହେଇପାରୁଛି। କାହିଁକି ନା ସେମାନେ ଜାଣିପାରନ୍ତିନି, ଉପଲବ୍ଧି କରିପାରନ୍ତି ନାହିଁ। ଏଇଠି ଯେଉଁ କଥା କୁହାଯାଇଛି ଗୀତାରେ, ବାସୁଦେବ ସର୍ବମିତି, ବାସୁଦେବ ସର୍ବମିତି ସ ମହାତ୍ମା ସ ଦୁର୍ଲଭ। ଅର୍ଥାତ ଆମେ ଯଦି ପାହାଡ଼ ଉପରକୁ ଯିବା, ପାହାଡ଼ ଉପରକୁ ଯାଇକିରି ଯଦି ଏ ପୃଥିବୀକି ନିରୀକ୍ଷଣ କରିବା, ଏ ଭୂତଳକୁ ନିରୀକ୍ଷଣ କରିବା, ଅବଲୋକନ କରିବା, ଏସବୁ ସମାନ ଦେଖାଯିବ। କିନ୍ତୁ ପାହାଡ଼ ତଳକୁ ଆସି ଦେଖିବା, ଉଚ୍ଚ ନୀଚ ଦେଖାଯିବ। କିନ୍ତୁ ପାହାଡ଼ ଉପରକୁ ଯାଇକି ଯଦି ଦେଖିବା, ଆଉ ଆମକୁ ସବୁ ଯାକ ସମାନ ଦେଖାଯିବ। ସେଇଭଳି ଯେଉଁମାନେ ଜ୍ଞାନୀ ଯାଇଛନ୍ତି, ତାଙ୍କ ଦୃଷ୍ଟିରେ ସବୁକିଛି ବାସୁଦେବମୟ, ସବୁକିଛି ବ୍ରହ୍ମମୟ। ତାଙ୍କ ଭିତରେ ଆଉ କିଛି ଭେଦ ନାହିଁ, ଭେଦଭାବ ନଥାଏ, ସେ ସବୁକିଛି ଆତ୍ମାମୟ ହେଇଯାଏ। ତେଣୁ ସେଇ କଥା କହିଥିଲେ ରାମଚନ୍ଦ୍ରକୁ କହିଥିଲେ ବଶିଷ୍ଠ। ରାମଚନ୍ଦ୍ର ପ୍ରଶ୍ନ କଲେ, ହେ ପ୍ରଭୁ, ହେ ମହାଭାଗ, ଆପଣ କିଏ, ମୁଁ କିଏ, ଏ ଜଗତ କିଏ, ଏ ଜଗତ କ'ଣ? ତା ଉତ୍ତରରେ ବଶିଷ୍ଠ କହିଥିଲେ, ମୁଁ ହିଁ ସେଇ ସ୍ୱୟଂ ପ୍ରକାଶ ଆତ୍ମା ବ୍ରହ୍ମ, ତୁମେ ହିଁ ସେଇ ସ୍ୱୟଂ ପ୍ରକାଶ ଆତ୍ମା ବ୍ରହ୍ମ, ଏ ସାରା ଜଗତ ହିଁ ସେ ସ୍ୱୟଂ ପ୍ରକାଶ ଆତ୍ମା ହିଁ ବ୍ରହ୍ମ। ତେଣୁ ଏଇଟା ବଶିଷ୍ଠଙ୍କ ଦର୍ଶନ ଲେଖାଯାଇଛି, ଏଇଠି ଭେଦ ନାହିଁ। ଅଦ୍ୱିତୀୟ ସିଦ୍ଧାନ୍ତରେ ସର୍ବ ଖଲିଦମ ବ୍ରହ୍ମ, ସବୁ କିଛି ବ୍ରହ୍ମମୟ, ସବୁ କିଛି ଆତ୍ମାମୟ, ଏଇଟା ଅଦ୍ୱିତୀୟ ସିଦ୍ଧାନ୍ତ। ଗୋଟିଏ ଦୃଷ୍ଟାନ୍ତ ହେଲେ ଆପଣମାନେ ବୁଝିପାରିବେ। ସେ ଦୃଷ୍ଟାନ୍ତ ହେଉଛି କ'ଣ? ଜଣେ ବ୍ୟକ୍ତି ଗୋଟିଏ ସୁନାର ମୂଷା ନେଲା ଆଉ ସୁନାର ଗୋଟେ ଗଣେଶ ମୂର୍ତ୍ତି ଧରି ଗଲା, ବଜାରକୁ ଗଲା ବିକ୍ରୟ କରିବା ପାଇଁ। ତେଣୁ ବଜାରରେ ଯାଇକରି ବେପାରୀ ପାଖରେ ପହଞ୍ଚିଲା। ବେପାରୀ ଓଜନ କରିଦେଲା, ଏ ଗଣେଶ ମୂର୍ତ୍ତିଟା ଯେତିକି ଓଜନ, ଇଏ ମୂଷା ମୂର୍ତ୍ତିଟା ମଧ୍ୟ ସେତିକି ଓଜନ। ତେଣୁ ଆର ଦାମ ଯାହା, ତାର ଦାମ ମଧ୍ୟ ସେୟା। ତେଣୁ ସେ କହିଲା, ଏ ଦୁଇଟା ଜିନିଷ ମୁଁ ଓଜନ କଲି, ଗୋଟେ ଗଣେଶ ମୂର୍ତ୍ତି, ଗୋଟେ ମୂଷାର ମୂର୍ତ୍ତି, ଓଜନ ସମାନ କିନ୍ତୁ ଦାମ ମଧ୍ୟ ସମାନ। ଯେ ବିକ୍ରୟ କରିବାକୁ ନେଇଥିଲା, କେମିତି ମାଲିକର ଦାମ ଯାହା ହେବ, କ'ଣ ଚାକର ଦାମ ତାହା ହେବ? ବାହନ ଦାମ କ'ଣ ତାହା ହେବ? ତା ତ ଭିନ୍ନ ରହିବ। ଗଣେଶ ହେଲେ ମାଲିକ, ମୂଷା ହେଲେ ବାହନ। କିନ୍ତୁ ମାଲିକ ଦାମଟା ଅଧିକା ହେବା କଥା, କିନ୍ତୁ ବାହନ ଦାମ କମ୍ ହେବା କଥା। ୟା କହିବା ପରେ ସେ ବେପାରୀ କହିଲେ, ଦୋକାନୀ କହିଲେ ଯେ ତମ ଦୃଷ୍ଟିରେ ମାଲିକ ଚାକର ହୋଇପାରେ, କିନ୍ତୁ ମୋ ଦୃଷ୍ଟିରେ ଉଭୟ ହିଁ ସୁନା, ମୂଷା ହିଁ ସୁନା ଏବଂ ଗଣେଶ ହିଁ ସୁନା। ଏଇଠି କହିବାର ଦୃଷ୍ଟି, ଏଇଠି ଜ୍ଞାନ ଦୃଷ୍ଟି ଏବଂ ଅଜ୍ଞାନ ଦୃଷ୍ଟି କେତେ ଫରକ ହେଉଛି, କେତେ ପ୍ରଭେଦ ହେଉଛି। ତେଣୁ ସମସ୍ତଙ୍କ ଦୃଷ୍ଟିଟା ସମାନ ନଥାଏ। ଯେତେବେଳେ ସ୍ୱୟଂ ଯୋଗେଶ୍ୱର କୃଷ୍ଣଚନ୍ଦ୍ର କହିଲେ, ଯୁଧିଷ୍ଠିରକୁ କହିଲେ ଏବଂ ଦୁର୍ଯ୍ୟୋଧନକୁ କହିଲେ, ତୁମେ ଗୋଟେ ଭଲ ଲୋକ ବାଛିକିରି ମୋ ପାଖକୁ ଆଣ।
ଯୁଧିଷ୍ଠିରକୁ କହିଲେ, ତୁମେ ଯାଅ, ଗୋଟେ ଖରାପ ଲୋକ, ଦୁର୍ନୀତିଗ୍ରସ୍ତ ଲୋକ ବାଛିକିରି ମୋ ପାଖକୁ ଆଣ। ଦୁର୍ଯ୍ୟୋଧନ ଗଲେ ଏବଂ ଯୁଧିଷ୍ଠିର ମଧ୍ୟ ଗଲେ। ଉଭୟ ଯାଇକରି ଖୋଜିଲେ। ଖୋଜିବା ପରେ କିନ୍ତୁ ଦୁର୍ଯ୍ୟୋଧନଙ୍କ ଦୃଷ୍ଟିରେ କେହି ଭଲ ଲୋକ ନାହାନ୍ତି, କେହି ପାଇଲେ ନାହିଁ। ସିଏ ଫେରି ଆସିଲେ। ଆସି ପହଞ୍ଚିଲେ ସ୍ୱୟଂ ଯୋଗେଶ୍ୱର କୃଷ୍ଣଙ୍କ ପାଖରେ। ସେ ଯେଉଁ ଇଏ ଗଲେ, ଯୁଧିଷ୍ଠିର ଗଲେ, ସେ ଖୋଜିଲେ ଯେ ତାଙ୍କ ଦୃଷ୍ଟିରେ ଦୁନିଆରେ କେହି ଖରାପ ଲୋକ ନୁହନ୍ତି, ସମସ୍ତେ ଭଲ। ସେ ଆଉ ଖରାପ ଲୋକ କେହି ପାଇଲେନି। ସେ ଯାଇ ପହଞ୍ଚିଲେ ସ୍ୱୟଂ କୃଷ୍ଣଙ୍କ ପାଖରେ। ପଚାରିଲେ, କ'ଣ ଆଣିଛ? ସ୍ୱୟଂ କୃଷ୍ଣଚନ୍ଦ୍ର କହିଲେ, କ'ଣ ଭଲ ଲୋକ ଖରାପ ଲୋକ ବାଛି ଆଣିଛ? ଦୁର୍ଯ୍ୟୋଧନ ଉତ୍ତର ଦେଲେ, ମୁଁ ଆଜ୍ଞା ଦେଶ ସାରା ଦୁନିଆ ସାରା ବୁଲିଲି, ଗୋଟିଏ ଖରାପ ଭଲ ଲୋକ କୋଉଠି ପାଇଲିନି। ଯୁଧିଷ୍ଠିର ଉତ୍ତର ଦେଲେ, ମୁଁ ଦେଶ ସାରା ବୁଲିଲି, ଗୋଟିଏ ଖରାପ ଲୋକ କୋଉଠି ପାଇଲିନି, ସମସ୍ତେ ହିଁ ଭଲ। ଏଇଟା ଆପଣମାନେ ବିଚାର କରନ୍ତୁ, ଦୁଇଟା ଦୃଷ୍ଟି କେତେ ଫରକ ରହୁଛି। ଯୁଧିଷ୍ଠିରଙ୍କ ଦୃଷ୍ଟିରେ ଏ ଦୁନିଆରେ ସମସ୍ତେ ଭଲ, କିନ୍ତୁ ଦୁର୍ଯ୍ୟୋଧନଙ୍କ ଦୃଷ୍ଟିରେ ଏ ଦୁନିଆରେ ସମସ୍ତେ ହିଁ ଖରାପ। ଏଠି ଦୃଷ୍ଟିରେ କେତେ ଫରକ ରହୁଛି। ତେଣୁ ଏଇଠି ଆମେ ଆଉ ଗୋଟେ ଦୃଷ୍ଟାନ୍ତ ଆପଣମାନଙ୍କୁ ଦେବି। ଜଣେ ରାଜା ପଡ଼ୋଶୀ ରାଜ୍ୟ ଯାଇକି ପହଞ୍ଚିଲେ। ପହଞ୍ଚିବା ପରେ ଦେଖିଲେ ସେ ପଡ଼ୋଶୀ ରାଜ୍ୟର ରାଜବାଟୀ ଦେଖିବା ପାଇଁ ନୀଳବର୍ଣ୍ଣ। ନୀଳବର୍ଣ୍ଣ ଯେତେବେଳେ ହେଇଛି, ସେ ଦେଖିଲେ, ଆସିଲେ, ନିଜ ରାଜ୍ୟରେ ପହଞ୍ଚିଲେ। ପହଞ୍ଚି ମନ୍ତ୍ରୀ କହିଲେ, ଆମେ ଯେଉଁ ରାଜ୍ୟକୁ ଯାଇଥିଲେ ସେ ରାଜବାଟୀ ଯେମିତି ନୀଳବର୍ଣ୍ଣ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ଆମର ରାଜବାଟୀ କ'ଣ ସାରା ରାଜ୍ୟଟାକୁ ତମେ ସେଇଭଳି ନୀଳବର୍ଣ୍ଣ କରିବାକୁ ପଡ଼ିବ। ଯେତେ ଟଙ୍କା ଖର୍ଚ୍ଚ ହେବ, ଆମ ସାରା ରାଜ୍ୟକୁ ନୀଳବର୍ଣ୍ଣ କରିବାକୁ ପଡ଼ିବ। ମନ୍ତ୍ରୀ ଆଉ କ'ଣ କରିବେ, ସେ କିଛି କଥା ଭାବିପାରିଲେ ନାହିଁ ଯେ ସାରା ରାଜ୍ୟକୁ ନୀଳ ଗୋଳେଇ ଗୋଳେଇକିରି ନୀଳବର୍ଣ୍ଣ କରିବା କେବେ ସମ୍ଭବପର ନୁହଁ। ସିଏ ଗୋଟେ ବୁଦ୍ଧି ଚିନ୍ତା କଲେ। ସେ ଭାବିକିରି ଗୋଟେ ବିଚାର କଲେ, ଚିନ୍ତା କଲେ ଯେ ସାରା ରାଜ୍ୟକୁ ରଙ୍ଗ ବୋଳିକିରି କେବେ ତ ନୀଳବର୍ଣ୍ଣ କରିହେବ ନାହିଁ। ସେ କ'ଣ କଲେ ନା, ବିଚାର କରି କରି ଶେଷକୁ ରାଜାଙ୍କୁ ଗୋଟେ ନୀଳବର୍ଣ୍ଣ ଚଷମା ଦେଇଦେଲେ। କହିଲେ, ମହାରାଜ, ଆଜି ମୁଁ ସାରା ରାଜ୍ୟକୁ ନୀଳବର୍ଣ୍ଣ କରିଦେଇଛି, ତେଣୁ ଆପଣ ଚାଲନ୍ତୁ ଦେଖିବେ। ସେ ରାଜା ନୀଳବର୍ଣ୍ଣ ଚଷମା ପିନ୍ଧିକି ଦେଖିଲେ, ସାରା ରାଜ୍ୟ ନୀଳବର୍ଣ୍ଣ ଦେଖାଯାଉଛି ରାଜବାଟୀ ସହ। ତେଣୁ ରାଜା ଖୁସି ହେଇଗଲେ। ତେଣୁ ଏଇଠି ମୋର କହିବାର ଉଦ୍ଦେଶ୍ୟ ଯେ ଆମର ଯେଉଁ ଦୃଷ୍ଟି ରହିଛି, ଆମ ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯିବ। ଆମେ ଗୋଟେ ନାରୀକି ଦେଖୁଛନ୍ତି, ତାକୁ ଯଦି ମା ରୂପରେ ଆମେ ଦେଖିବା, ଆମ ଭିତରେ ସେଇଭଳି ଗୋଟେ ଭାବନା ଉଦ୍ରେକ ହେବ। ସେ ନାରୀକି ଯଦି ଆମେ ସଧର୍ମିଣୀ ରୂପରେ ଅବଲୋକନ କରିବା ବା ଦେଖିବା, ଆମ ଭିତରେ ସେଇଭଳି ଗୋଟେ ଭାବ ସୃଷ୍ଟି ହେବ। ତେଣୁ ଆଜିର ବିଷୟ ଥିଲା ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବେ। ତେଣୁ ଜ୍ଞାନ ଦୃଷ୍ଟି କରିବା ପାଇଁ ହେଲେ, ଆମ ଦୃଷ୍ଟିକି ଜ୍ଞାନମୟ କରିବା ପାଇଁ ହେଲେ ଆମକୁ ସାଧୁସଙ୍ଗ, ଶାସ୍ତ୍ର ଆଲୋଚନା ଏବଂ ସାଧନା ଆଦି କରିବାକୁ ପଡ଼ିବ। ମହିମା ଅଲେଖ।